ଚୋରା ମଦ କାରବାର ନେଇ ବସପାର ବ୍ୟଙ୍ଗାତ୍ମକ ପ୍ରଦର୍ଶନ। ନିଖୋଜ ପୋଷ୍ଟର ଲଗାଇ ଅବକାରୀ ବିଭାଗ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲା ବହୁଜନ ସମାଜ ପାର୍ଟି। କ୍ରମାଗତ ଭାବେ ବିଷମକଟକ ବ୍ଲକର ବିଭିନ୍ନ ଅଞ୍ଚଳରେ ଅନଧିକୃତ ବିଦେଶୀ ମଦର ବିତରଣ ତଥା ବିକ୍ରି ଚାଲିଥିବା ନେଇ ଅଭିଯୋଗ ହେଉଛି। ଏହାକୁ ନେଇ ବହୁଜନ ସମାଜ ପାର୍ଟିର ରାୟଗଡ଼ା ଜିଲ୍ଲା ୟୁନିଟ୍ ପକ୍ଷରୁ ବିଷମକଟକଠାରେ ଆଜି ଏକ ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ବସପାର ଅଭିଯୋଗ ଅନୁଯାୟୀ, ବିଷମକଟକରେ ଥିବା ଏକମାତ୍ର ବିଦେଶୀ ମଦ ଦୋକାନ ଅଚଳ ଥିବା ସତ୍ତ୍ୱେ ସ୍ଥାନୀୟ ବଜାରରେ ବିଭିନ୍ନ ବ୍ରାଣ୍ଡର ମଦ ପର୍ଯ୍ୟାପ୍ତ ଅତି ସହଜରେ ଉପଲବ୍ଧ ହେଉଛି। ତେବେ ସ୍ୱୀକୃତପ୍ରାପ୍ତ ଦୋକାନ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ଏହି ମଦ କେଉଁଠାରୁ ଆସୁଛି ଏବଂ କିପରି ବିକ୍ରି ହେଉଛି, ଏହାକୁ ନେଇ ବସପା ବିଭାଗୀୟ କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନ ଉଠାଇଛି। ଅବକାରୀ ବିଭାଗ ବିଷମକଟକଠାରେ ମଦ ମାଫିଆଙ୍କୁ ପରୋକ୍ଷ ସମର୍ଥନରେ ମଦ ଚୋରା ଚାଲାଣ ଜାରି ରଖିଥିବା ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶ ରାଜ୍ୟ ପ୍ରଭାରୀ ଜିତୁ ଜାକାସିକା ଏକ ଭିଡିଓ ଜାରି କରି ଅଭିଯୋଗ ଆଣିଥିଲେ। ବିଶେଷ କରି ନିକଟସ୍ଥ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମଲାଭଟ୍ଟା ସ୍ଥିତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଆଇଡି ନମ୍ବର 28/2019 2032 ସହ ବିଷମକଟକଠାରେ ହେଉଥିବା ଚୋରା ଚାଲାଣର ସିଧା ସମ୍ପୃକ୍ତି ଥିବା ନେଇ ସେ ସନ୍ଦେହ ପ୍ରକାଶ କରିଥିଲେ। ଦଳ ପକ୍ଷରୁ ଏହା ମଧ୍ୟ ଅଭିଯୋଗ କରାଯାଇଛି ଯେ କଥିତ ଭାବେ ଅବାଧ ମଦ କାରବାର ଚାଲିଥିଲେ ମଧ୍ୟ ସମ୍ପୃକ୍ତ ଅବକାରୀ ବିଭାଗ ପକ୍ଷରୁ ଦୀର୍ଘ ସମୟ ଧରି କୌଣସି ପଦକ୍ଷେପ ତଥା ଏନଫୋର୍ସମେଣ୍ଟ ଦେଖିବାକୁ ମିଳୁନାହିଁ। ଏହି କ୍ରମରେ ଶତାଧିକ ବସପା କର୍ମୀ ଆଜି ବିଷମକଟକ ଟାଉନର ଛକ ତଥା ଜନଗହଳି ସ୍ଥାନମାନଙ୍କରେ ଅବକାରୀ ବିଭାଗ ଅଧିକାରୀମାନେ ନିଖୋଜ ଥିବା ପୋଷ୍ଟର ଲଗାଇ ବିଭାଗୀୟ ନିଷ୍କ୍ରିୟତା ବିରୁଦ୍ଧରେ ପ୍ରଦର୍ଶନ କରିଥିଲେ। ପୋଷ୍ଟର ଗୁଡ଼ିକରେ ବ୍ୟଙ୍ଗାତ୍ମକ ଭାବେ ରାୟଗଡ଼ା ଅବକାରୀ ଅଧୀକ୍ଷକ, ଗୁଣୁପୁର ଉପଖଣ୍ଡ ଅବକାରୀ ଅଧିକାରୀ ଏବଂ ବିଷମକଟକ ଅବକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୀର୍ଘ ସମୟ ହେବ ନିଜ ନିଜ କାର୍ଯ୍ୟାଳୟରୁ ନିଖୋଜ ଥିବା ଉଲ୍ଲେଖ କରାଯାଇଛି। ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ଅନୁଯାୟୀ, ଏହା କୌଣସି ଅଧିକାରୀଙ୍କ ବ୍ୟକ୍ତିଗତ ଭାବେ ନିଖୋଜ ହେବା ସମ୍ପର୍କିତ ଅଭିଯୋଗ ନୁହେଁ, ବରଂ ଅବକାରୀ ବିଭାଗର କଥିତ ନିଷ୍କ୍ରିୟତା ଏବଂ ଲୋକଙ୍କ ଅସନ୍ତୋଷକୁ ଏକ ଶାନ୍ତିପୂର୍ଣ୍ଣ, ଗଣତାନ୍ତ୍ରିକ, ବ୍ୟଙ୍ଗାତ୍ମକ ଉପାୟରେ ପ୍ରକାଶ କରିବାର ଏକ ପ୍ରତୀକାତ୍ମକ ପ୍ରୟାସ। ଆଶା କରୁଛୁ, ବିଭାଗୀୟ ଅଧିକାରୀମାନେ ନିଜ ନିଜ ଦାୟିତ୍ୱକୁ ସଠିକ୍ ରୂପେ ବୁଝିପାରିବେ ବୋଲି ଶ୍ରୀ ଟାକ୍ରି ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ହାର୍ଦ୍ଦିକ ଜୟ ଭୀମ। ମୁଁ ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ଷ୍ଟେଟ୍ କୋଅର୍ଡିନେଟର। ଆଜି ଆମର ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଟାକରି ଏବଂ ଜିଲ୍ଲା ପ୍ରଭାରୀ ଶ୍ରୀ ରାମଦାସ ଟାକରି ଏବଂ ଆମର ବ୍ଲକ ସଭାପତି ଶ୍ରୀ ଲଦା ହିକକାଙ୍କ ନେତୃତ୍ୱରେ ଆଜି ଆମର ପୋଲିସ ଷ୍ଟେସନରେ ବିଷମକଟକ ଆଇଆଇସିଙ୍କୁ ଆମର ଯେଉଁ ବିଷମକଟକରେ ଯେଉଁ ଟାଉନରେ ଯେଉଁ ଇଲିଗାଲି ଯେଉଁ ଲିକର ଯେଉଁ ବିକ୍ରି ହେଉଛି, ଆପଣମାନେ ଜାଣିଛନ୍ତି, ଦୁଇ ଦୁଇଟି ଯେଉଁ ମଦ ଦୋକାନ ଅଛି, ଦେଶୀ ଭାଟି ଗୋଟେ ଅଛି ଆଣ୍ଡ ଯେଉଁ ବିଦେଶୀ ଯେଉଁ ଟିପି ବନ୍ଦ ମଦ ଦୋକାନ ଯେଉଁଟା ଅଛି, ଏଟା ଅଲରେଡ଼ି ଲାଇସେନ୍ସ ବନ୍ଦ ଅଛି ବର୍ତ୍ତମାନ କିଛି କାରଣବଶତଃ, କୋର୍ଟରେ ଯେଉଁଟା ପେଣ୍ଡିଂ ଅଛି। କିନ୍ତୁ ଆମେ ଲୋକମାନଙ୍କ ଠାରୁ ଆମେ ଜାଣିବାକୁ ପାଉଛୁ, ଅଭିଯୋଗ ଆସୁଛି ଜନତାଙ୍କ ଠାରୁ ଯେ 4ରୁ 5ଟି ଜାଗାରେ ଇଲିଗାଲି ମଦ ବିକ୍ରି ହେଉଛି। ତେଣୁ ବହୁଜନ ସମାଜ ପାର୍ଟି ଆମେ ପଚାରିବା ପାଇଁ ଚାହୁଁଛୁ, ଏ ମଦ ସପ୍ଲାଇ କିଏ କରୁଛି, କିଏ ଆଣୁଛି, କେଉଁଠି ରଖାହେଉଛି? ଏଇଟା ଯେଉଁ ଏକ୍ସାଇଜ୍ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଅଛି, ଯେଉଁ ଏକ୍ସାଇଜ୍ ମାନେ ଯେଉଁ ଆମର ଇନ୍ସପେକ୍ଟର ବାବୁ ଯିଏ ଅଛନ୍ତି, ତାଙ୍କେ ଜାଣୁଛନ୍ତି କି ନାହିଁ, କି ସୁପରିଟେଣ୍ଡେଣ୍ଟ ପୋଲିସ ଜିଲ୍ଲାର ଅଧିକାରୀ ପାଖରେ ଏଇଟା ଖବର ଅଛି କି ନାହିଁ? ଏଇଟା ଆମେ ଗତ ଆଗରୁ ମଧ୍ୟ ଆମେ ଆଉ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମେ ଚେତାବନୀ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, କୌଣସି ଅଧିକାର ଦେଖାଯାଉନାହାନ୍ତି। ବର୍ତ୍ତମାନ ସେମାନେ ମିସିଂ ଅଛନ୍ତି ନା କେଉଁଠି ଶୋଇଛନ୍ତି ନା ପୁଣି ଏମାନେ ନିଖୋଜ ଅଛନ୍ତି। ଆମେ ବହୁଜନ ସମାଜ ପାର୍ଟି ଆଜି ଗୋଟେ ଲିଖିତ ଭାବରେ ଆମେ ଆମର ଥାନାରେ ଆମେ ଜଣାଇଛୁ ଆଉ ତୁରନ୍ତ ସେମାନଙ୍କୁ ଖୋଜି ବାହାର କରନ୍ତୁ, କୁଆଡ଼େ ହଜି ଯାଇଛନ୍ତି। ଆଉ ଯେଉଁ ଇଲିଗାଲି ବି ଆପଣମାନେ ଜାଣିଥାନ୍ତୁ, ଆଉ 90 ml ମଦକୁ, ଯେଉଁଟା 300 ଟଙ୍କାର ମଦକୁ ଏମାନେ 350 ଟଙ୍କାର ମଦ ବିକ୍ରି କରୁଛନ୍ତି। ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ST, SC ମାନେ ଗରିବ ଦୁଃଖୀ, ଚାଷୀ ମୂଲିଆ ଆଉ ଆମର ଶ୍ରମିକ ଏରିଆ ମାନଙ୍କ ଆମର ଏରିଆ ଅଟେ। ଆମର ଲୋକ ଦିନ ତମାମ ପରିଶ୍ରମ କରୁଛନ୍ତି, କିନ୍ତୁ ନିରୀହ ଲୋକମାନେ ସେମାନେ ହେଲା ଆମର ମଦ ପିଇବା ଆମର କୌଣସି କଲଚର ଖରାପ ନାହିଁ, ଏଇଟା ଗୋଟେ ଆମର ଟ୍ରାଡ଼ିସନ୍ ହୁଏ। କିନ୍ତୁ ଏ ସରଳତାକୁ ନେଇକରି କ'ଣ କରୁଛନ୍ତି ଏ ମଦ ଏ ମାଫିଆମାନେ କ'ଣ କରୁଛନ୍ତି? ଗରିବ ଦୁଃଖୀଠାରୁ 300 ଟଙ୍କା ମଦକୁ 340 ଟଙ୍କା ମଦ ବିକ୍ରି କରି ଏମାନଙ୍କୁ ଶୋଷଣ କରାଯାଉଛି। ଏଇଟା ହେଉଛି ମାନେ ଜାଣିଶୁଣି ଶୋଷଣ କରାଯାଉଛି। ଏ ବିରୋଧରେ ଆମେ ଆଜି ଥାନା ବାବୁଙ୍କୁ ଆମେ ଲେଖିକି ଦେଇଛୁ। ଆଉ ଆଗାମୀ ଦିନରେ ଏ ବହୁଜନ ସମାଜ ପାର୍ଟି ଆମର ବିଧାନସଭା ଯେତେବେଳକୁ ଚାଲୁ ହେବ, ବଡ଼ ଧରଣର ଆମେ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ଆଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆମେ ବହୁତ ହଜାର ସଂଖ୍ୟାରେ ଆମେ ଥାନା ତାଙ୍କର ବିଭାଗକୁ ଆମର ଘେରିବାର ନିଷ୍ପତ୍ତି ନେଇଛୁ। ବିଧାନସଭା ଆମେ ଅପେକ୍ଷା କରିଛୁ।
Thank you.
ମୋ ନାଁ ହେଉଛି ଲଦା ହିକା, ବହୁଜନ ସମାଜ ପାର୍ଟିର ବ୍ଲକ ସଭାପତି। ଆଜି ଏତେ ଲୋକ ଆସିବାର କାରଣ ହେଉଛି, କାରଣ ଆମ ଏ ବିଷମକଟକ ବ୍ଲକରେ ବା ଏରିଆରେ ଦୁର୍ଗୀ ହେଉ କି ଆମର ହାଟମୁନିଡ଼ା ହେଉ କି କେଉଁଠି ହେଉ କି, କିନ୍ତୁ ବର୍ତ୍ତମାନ ଯେଉଁ ଆମ ବିଷମକଟକ ବ୍ଲକରେ ଯେଉଁ ବିଦେଶୀ ମଦ ଦୋକାନ ଆଉ ଦେଶୀ ମଦ ଦୋକାନ ମଦ ବନ୍ଦ ଥାଇକି ବି ଆମ ଅଞ୍ଚଳରେ ଏ ଯେଉଁ ମଦ କେମିତି ବିକ୍ରି ହେଉଛି, ସେଇଟା ପୁଣି 200 ଟଙ୍କାର ରେଟ୍ ଥିବା ମଦକୁ 400 ଟଙ୍କା ନେଇକି ବିକ୍ରି କରୁଛନ୍ତି। ହେଲେ ଏଥିରେ ଆମର ଅଞ୍ଚଳ ଲୋକ ହିଁ ସେଠି ସେ ଜିନିଷ ବ୍ୟବହାର କରୁଛନ୍ତି, କାହିଁକି ନା ସେମାନେ ପରିଶ୍ରମ କରିକି ହାଲିଆ ହେଇକି ଆସିକି ସେ ଜିନିଷ ଆଗ ଖୋଜନ୍ତି। କିନ୍ତୁ ସେ ଜିନିଷ ଯଦି ସେମାନେ ବ୍ୟବହାର କରୁଛନ୍ତି ବୋଲିକି ସେମାନଙ୍କୁ ଚୋରା ମାନେ ଅଧିକା ଦରରେ ବିକ୍ରି କରୁଛନ୍ତି ବୋଲିକି ସେମାନେ ଆମ ପାଖକୁ କମ୍ପ୍ଲେନ୍ ଦେଇଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କି ଯେ ଯେଉଁ ଆମର ଅବକାରୀ ବିଭାଗ ବା ଏକ୍ସାଇଜ୍ ଅଫିସର ଯେଉଁ ଆମର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ପୁରା ଚୁପ୍ ହେଇକି ଅଛନ୍ତି। ସେଥିପାଇଁ ଆମେ ଆଜି ଆସି ଥାନାରେ ତାଙ୍କ ନାଁରେ ଗୋଟେ ନିଖୋଜ FIR ଗୋଟେ ଦେଇଛୁ। ସେଥିପାଇଁ ଆମେ ଗୁହାରି କରୁଛୁ ତାଙ୍କୁ ଖୋଜିକି ଆମର ଏଇ ଜିନିଷ ଯେତିକି ମାନେ ବିଭିନ୍ନ ପ୍ରକାର କରିକି ଅନ୍ୟ ଇଏ କରିକି ଅଧିକା ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେଟାକୁ ତଦନ୍ତ ମାନେ ସାଙ୍ଗେ ସାଙ୍ଗେ ତଦନ୍ତ କରି ଇଏ କରନ୍ତୁ, ବାହାର କରନ୍ତୁ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।